ଆଜି ଆମର ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ତରଫରୁ ଆସିଥିଲେ। ତାଙ୍କର ସେକ୍ରେଟାରୀ ଆଉ ତାଙ୍କର ମେମ୍ବର୍ସ ବହୁତ ଲୋକ ଆସିଥିଲେ, ପାଖାପାଖି 30-35 ଲୋକ ଆସିଥିଲେ। ତାଙ୍କେ ଗୋଟେ ପିଟିସନ୍ ଦେଇଛନ୍ତି। ସେଠି ସେମାନେ ଯେଉଁ ଅଶ୍ଳୀଳ ନାଟ୍ୟ ଗୁଡ଼ା ହେଉଥିଲା, ଏବେ କିଛି ବର୍ଷ ଧରି ହେଉଛି, ତା ବିରୋଧରେ ସେଟାକୁ ବନ୍ଦ କରିବା ପାଇଁ ଆସିଥିଲେ। ମୁଁ ପୋଲିସ ତରଫରୁ ଆମେ ବି ସେଟାକୁ ବହୁତ ଆମେ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ମହାସଂଘ ଯେଉଁମାନେ ଆସିଥିଲେ, ଆମେ ବି ଚାହୁଁଛୁ ସେଟା ବନ୍ଦ କରିବା ପାଇଁ, କାହିଁକି ସେଠିରୁ ଏକରେ ସେଟା ଇମୋରାଲ ଭଳିଆ ଅଛି। ଯେଉଁ ଡାନ୍ସ ବଗେରା ହେଉଛି, ବାହାନାରେ ବହୁତ ଅଶ୍ଳୀଳ ନାଟ ବି କରୁଛନ୍ତି ବହୁତ ଜାଗାରେ। ଆଉ ସେଇ ଜାଗାରେ ଯେଉଁଠି ହେଉଛି, ସେଠି କିଛି ପାଟିତୁଣ୍ଡ ହେଉଛି, ଲ ଆଣ୍ଡ ଅର୍ଡ଼ର ସମସ୍ୟା ହେଉଛି, ଏସବୁ ବି ହେଉଛି। ସେଥିପାଇଁ ଆମେ ମଧ୍ୟ କ୍ରିମିନାଲ୍ କେସ୍ କରିଥିଲୁ ଗତ ବର୍ଷ। କ୍ରିମିନାଲ୍ କେସ୍ କରିକି ଯେଉଁମାନେ ଏଇଟା କରୁଥିଲେ, ତାଙ୍କ ଉପରେ ଆକ୍ସନ୍ ମଧ୍ୟ କରୁଥିଲୁ, ଆରେଷ୍ଟ ମଧ୍ୟ ହେଇଥିଲା। ତାଙ୍କର ଯେଉଁ equipment, sound equipment, light equipment, ସେଟା ମଧ୍ୟ ଆମେ ସିଜ୍ କରିଥିଲୁ। ସେଥିପାଇଁ ଏବେ ସେମାନେ ଯେହେତୁ ଆଡ଼ଭାନ୍ସ ନେବାଟା ଏବେଠୁ ଷ୍ଟାର୍ଟ ହେବ, ଏବେଠୁ ସେଟା ବନ୍ଦ କରିଦେଲେ ଆଗାମୀ ଏପ୍ରିଲ ମେ ମାସରେ ସେଟା ହେବ ନାହିଁ ବୋଲି ଆମକୁ ଅନୁରୋଧ କରିକି ଆସୁଛନ୍ତି।
ଶିବରାମ ପ୍ରଧାନ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ସଭାପତି।
କ'ଣ ଥିଲା ଆଜି ଏସ୍ପି କାର୍ଯ୍ୟାଳୟ ଆସିଥିଲେ, କ'ଣ ଅଭିଯୋଗ?
ଆଜି ସାର୍, ବ୍ରହ୍ମପୁର ମହାନଗର ଶାଖାରେ ଆମେ କାଲି ବୈଠକ କରିଥିଲୁ। ସେଇ ବୈଠକରେ 17 ଗୋଟି ଦଣ୍ଡ ଉପସ୍ଥିତ ଅଧିକାରୀ, ମ୍ୟାନେଜର ଉପସ୍ଥିତ ଥିଲେ। ସେକରେ 2026 ପାଇଁ ଏ ଯେଉଁ ଗଞ୍ଜାମର ଐତିହ୍ୟ ପରମ୍ପରା, ଦଣ୍ଡରେ ଯେଉଁ କଳା ସଂସ୍କୃତି ବଜାୟ ରଖିବା ପାଇଁ ଦଣ୍ଡ ନୃତ୍ୟ ଯେମିତି ମାନ୍ୟତା ଅଛି ଆମର, ଯେଉଁ ଦଣ୍ଡ ନୃତ୍ୟରେ ଦଣ୍ଡ ଚଢ଼େୟା ଏମାନଙ୍କୁ ନେଇକି ପରିବେଷଣ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସେଇଟା ଗୋଟେ ମେମୋରାଣ୍ଡମ୍ ଆଜି ଏସ୍ପି ପାଖକୁ, ସାର୍ଙ୍କ ପାଖକୁ ଆସିଥିଲୁ, ଦେଖା କରିଥିଲୁ। ଗଞ୍ଜାମର ଐତିହ୍ୟ ପରମ୍ପରାକୁ, କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସେ ଆମେ ସମାପନ କରିଦେଇ ଦେଇଥିଲୁ।
ଗତ ବର୍ଷ ଅଶ୍ଳୀଳ ନୃତ୍ୟ ନେଇ ବିରୋଧ ପ୍ରଦର୍ଶନ ହେଇଥିଲା।
ହଁ, ଗତ ବର୍ଷ ଅଶ୍ଳୀଳ ନୃତ୍ୟକୁ ସାର୍ ବନ୍ଦ କରିଥିଲେ। କେତେଟା ଦଣ୍ଡ ଅନୁଷ୍ଠାନ ଅସାମାଜିକ ଲୋକ ସେଇଟାକୁ ନୃତ୍ୟ ପରିବେଷଣ କରିଥିଲେ। ତାକୁ ଆଖି ଆଗରେ ରଖି ଆମେ 2026 ପାଇଁ ସମସ୍ତ ଦଣ୍ଡ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ନିଷ୍ପତ୍ତି ନେଇଛି ଯେ ଦଣ୍ଡ ନୃତ୍ୟ କରିବା ପାଇଁ। ଆଉ ଏଇଥିରେ ଆମେ କାହା ପେଟ ପାଟଣା ମାତ ମାରିବାକୁ ଚାହୁଁନୁ। କଳା ବଞ୍ଚି ରହୁ, କଳାକାର ବଞ୍ଚିଲେ କଳା ବଞ୍ଚି ରହିବ, ଏଇଟାକୁ ମାନୁଛୁ। ଦଣ୍ଡନାଚରେ ଯେଉଁ ରେଟ୍ ବ୍ୟୟବହୁଳ ବଢ଼ିଛି ଯେଉଁ ମାତ୍ରାରେ, ଆଉ ସାମାଜିକ ନାଟକ ପରିବେଷଣ କରିପାରିବେନି। ଗୋଟିଏ ଗରିବ ମାନସିକ ଗୋଟିଏ ଲୋକ ମାନସିକ ଧାରଣୀ ଆଉ ନାଟକ ପରିବେଷଣ କରିପାରୁନି, କାହିଁକି ନା 3 ଲକ୍ଷଠୁ 4 ଲକ୍ଷ ତାଙ୍କର ମେଲାଣି ବାଧ୍ୟ କରାଯାଉଛି ଦେବା ପାଇଁ। ଗୋଟେ ଗରିବ ଲୋକ ଦେଇପାରିବା ସକ୍ଷମ ହେଉନି। ସେଥିପାଇଁ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ନିଷ୍ପତ୍ତି ନେଇଛି, 2026 ମସିହାରେ କେବଳ ଦଣ୍ଡ ନୃତ୍ୟ ହିଁ ପରିବେଷଣ କରିବ।
ଏସ୍ପି କ'ଣ ଜଣାଇଲେ?
ଏସ୍ପି କି ଏଇ କଥା କହିଲା ପରେ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 2026 ପାଇଁ କୌଣସି ସାମାଜିକ ନାଟକ ବନ୍ଦ କରି ହୋଇପାରିବ ନାହିଁ ଗଞ୍ଜାମ ଜିଲ୍ଲାରେ।
ଗତକାଲି ଦକ୍ଷିଣ ଦଣ୍ଡକାଳୀ ମନ୍ଦିର ପ୍ରାଙ୍ଗଣରେ ନିଷ୍ପତ୍ତି ଅନୁଯାୟୀ ଆଜି ଆମେ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁରଙ୍କ ସାଙ୍ଗରେ ମିଶିଲୁ। ଆମେ ଯାହା ନିଷ୍ପତ୍ତି କରିଥିଲୁ ଯେ ବ୍ୟୟବହୁଳ କମେଇବା, ଅଶ୍ଳୀଳ ଗୀତ ନୃତ୍ୟ ବନ୍ଦ କରିବା, ସାମାଜିକ ନାଟକକୁ ବନ୍ଦ କରିବା, ସେ ବିଷୟରେ ସାର୍ଙ୍କୁ ଅବଗତ କରିଲୁ। ସାର୍ ମଧ୍ୟ ସେ କଥାକୁ ଗ୍ରହଣ କଲେ, ଭଲ କଲେ କହିଲେ ଏବଂ ସାର୍ଙ୍କ ଜରିଆରେ ମଧ୍ୟ ଗଞ୍ଜାମ ଏସ୍ପିଙ୍କୁ ମଧ୍ୟ କଥାବାର୍ତ୍ତା କଲୁ। ଆସନ୍ତା 1 ତାରିଖରେ ଗଞ୍ଜାମ ଏସ୍ପିଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବୁ। ଯାହା ଯାହା ଆମେ ନିଷ୍ପତ୍ତି ନେଇଛୁ, ଅଶ୍ଳୀଳ ନୃତ୍ୟ ଗୀତ ଏବଂ ଅସାମାଜିକ ଯେଉଁଟାକି ସାମାଜିକ ନାଟକ ବନ୍ଦ କରାଯିବ। ତତ୍ସଙ୍ଗେ ସଙ୍ଗେ ବ୍ୟୟବହୁଳ ଯେଉଁ ହେଉଛି, ଆମେ ଯେଉଁଟାକି ଆମର ଦଣ୍ଡ ନାଚ ସୁହାଙ୍ଗ ଏବଂ ଆପଣଙ୍କର ପୌରାଣିକ ନାଟକ ଯେଉଁଟାକି କମ୍ ଖର୍ଚ୍ଚ ହେବ, ସେମିତି ଆମେ ପରିବେଷଣ କରିବା ପାଇଁ ସାର୍ଙ୍କୁ କହିଲୁ। ସେ କହିଲେ ଠିକ୍ ଅଛି। ତେଣୁ ଆମେ ସେ କଥା ମଧ୍ୟ ଗଞ୍ଜାମ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଆମେ ଜଣାଇବୁ।